ଇଏ ତିନିଘରିଆ ସାହି, ଏଠି ପୁରାତନ ମେଲଣ। ଏଠି ଆକୁ କଟକ ହେଉଛି ଭାଇଚାରାର ସହର ଏବଂ ତିନିଘରିଆରେ ସମସ୍ତେ ମିଳିମିଶିକି ସମସ୍ତ ଗ୍ରାମବାସୀମାନେ ଏ ମେଲଣକୁ ମହାସମାରୋହରେ ପାଳନ କରିଥାନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ମହାସମାରୋହରେ ପାଳନ ହେଉଛି। 22 ଦିଗଭାଗର ସଂକୀର୍ତ୍ତନ ମଣ୍ଡଳର ସମସ୍ତ କର୍ମକର୍ତ୍ତା, ସମସ୍ତ ବିମାନ ଏଥିରେ ଯୋଗ ଦେଇଛନ୍ତି।
32 ବିମାନ ଆସନ୍ତି।
ତେଣୁ ଆକୁ ତିନିଘରିଆବାସୀ ମହାସମାରୋହରେ ପାଳନ କରୁଛନ୍ତି। ଧନ୍ୟବାଦ।
ଏଇଟା ତ ଆମର ପୁରା ଛୁଆବେଳୁ ଆମେ ଦେଖୁଛୁ, ମେଲଣ ବହୁତ ଜାକଜମକରେ ହୁଏ ଏବଂ ଘରେ ଘରେ କୁଣିଆ ମୈତ୍ର ସବୁ ଭର୍ତ୍ତି ହେଇଯାଆନ୍ତି। ଇଏ ଗୋଟେ ଅମୂଲ୍ୟ ଜିନିଷ। ଏଇ ଜିନିଷ ଆମେ ବର୍ଷକ ଯାକ ଅପେକ୍ଷା କରିଥାଉ। 365 ଦିନ ପରେ ଇଏ ଥରେ ଆସନ୍ତି। ଆଜି ରାତ୍ର ପାଇଯାଏ ଏବଂ ସମସ୍ତଙ୍କ ଘରେ ଆନନ୍ଦର ପୁରା ଇଏ ବହୁତ ଆନନ୍ଦ ଲାଗେ। ଆକୁ ଯିଏ ଦେଖିଛି ସେଇ ହିଁ ଜାଣିପାରିବ ନା, ଯିଏ ନ ଦେଖିଛି ଆର କିଛି ସେ କିଛି ଜାଣିପାରିବନି। ଏବଂ ସେ ଧୀରେ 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 ଆମ ଛୁଆବେଳୁ ଆମେ ଯାହା ଦେଖୁଛୁ, ବହୁତ ଡେଭଲପ୍ ଆଉ ବହୁତ ଭକ୍ତିଭାବ, ଆଉ ଏ ଦାଣ୍ଡ ପୁରା ବଡ଼ ଦାଣ୍ଡ ହୁଏ, ଭାରି ଆନନ୍ଦ ଲାଗେ।
ତିନିଘରିଆ ସାହି ସମେତ ଅନ୍ୟ କୌଣସି ଠାକୁର ଆସନ୍ତି?
ଇଏ ଆମର 32ଟା ଗ୍ରାମରୁ ଆସନ୍ତି, କଟକ ସହରରୁ 32ଟା ଗ୍ରାମରୁ ଆସନ୍ତି ଏବଂ କାଲିଠାରୁ ଫେର ଆମର ବିମାନ ବି ତାଙ୍କ ଗ୍ରାମକୁ ଯାଆନ୍ତି। ପରଦିନ ବି ସେମିତି ସମସ୍ତଙ୍କ ଗ୍ରାମରେ ଏମିତି ହୁଏ। ଏଇଟା କିନ୍ତୁ ପ୍ରଥମ ପୂର୍ଣ୍ଣ ମେଲଣ ଏଇଟା ଆମର।
ଧନ୍ୟବାଦ।
ଧନ୍ୟବାଦ।